ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଟୋକାଗଣ୍ଡା ଗାଁର ଉଚ୍ଚଶିକ୍ଷିତ ସୁଶାନ୍ତ କୁମାର ପ୍ରଧାନଙ୍କ ନିଆରା ଉଦ୍ୟମ। ନିଜର ଚାଷ କାର୍ଯ୍ୟକୁ ପର୍ଯ୍ୟଟନ ଭାବରେ ଗ୍ରହଣ କରିବା ପାଇଁ ନିଜର 70 ଏକର ଜମିରେ ନିର୍ମାଣ କରିଛନ୍ତି ଏକ ପାର୍କ। ପର୍ଯ୍ୟଟକମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ସେହିପରି ମାଛ ଯାଆଁଳା ଚାଷ କରି ରାଜ୍ୟ ତଥା ରାଜ୍ୟ ବାହାରକୁ ଯୋଗାଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ସାଧାରଣ ମଣିଷଟିଏ ମନକୁ ଟିକିଏ ଶାନ୍ତ କରିବା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥାନ ବୁଲି ଯାଇ ଖୁସି ମନାଇଥାଏ। ହେଲେ ଚାଷ କାର୍ଯ୍ୟ ମଧ୍ୟ ଗୋଟିଏ ପର୍ଯ୍ୟଟନ ସ୍ଥାନ, ଯାହାକୁ ପ୍ରମାଣ କରିବା ପାଇଁ ଭଞ୍ଜନଗର ଟୋକାଗଣ୍ଡା ଗାଁର ଉଚ୍ଚଶିକ୍ଷିତ ଯୁବକ ସୁଶାନ୍ତ କୁମାର ପ୍ରଧାନ ନେଇଛନ୍ତି ସଂକଳ୍ପ। ନିଜେ ଜଣେ ହୋଟେଲ ମ୍ୟାନେଜମେଣ୍ଟରେ ଦକ୍ଷତା ହାସଲ ପରେ ଗୋଆରେ ଚାକିରି କରୁଥିଲେ। ହେଲେ ଚାକିରି ଛାଡ଼ି କିଛି ଅଲଗା କରିବାକୁ ଚେଷ୍ଟା କରିଥିଲେ। ଜଗନ୍ନାଥ ପ୍ରସାଦ ଦୁବ ଗାଁ ନିକଟରେ ଥିବା ପ୍ରାୟ 70 ଏକର ଜମିରେ ଭଳିକି ଭଳି ଚାଷ କାର୍ଯ୍ୟ ସହ ମାଛ ଯାଆଁଳା ଚାଷ ଆରମ୍ଭ କରିଥିଲେ। ଏହା ସହ ମାଛ ଚାଷ ସାଙ୍ଗକୁ ନିଜ ଚାଷ କାର୍ଯ୍ୟ କିଭଳି ଲୋକଙ୍କ ମନକୁ ଜିଣିପାରିବେ, ସେଥିପାଇଁ ବନାଇଛନ୍ତି ଏକ ପାର୍କ, ଯେଉଁ ପାର୍କରେ ଲୋକେ ଭଳିକି ଭଳି ମାଛ ଚାଷ ଦେଖିପାରିବା ସହ ବିଭିନ୍ନ ପ୍ରଜାତିର ପକ୍ଷୀକୁ ମଧ୍ୟ ଦେଖିପାରିବେ। ଏହା ସହ ବୋଟ୍ରେ ବୁଲି ମଜା ଉଠାଇବା ସହିତ ରାତ୍ରି ଯାପନ ମଧ୍ୟ କରିପାରିବେ। ଏଥିପାଇଁ ତିଆରି ହୋଇଛି ସୁସଜ୍ଜିତ ରୁମ୍।
ଆମେ ଦେଖୁଥିଲୁ ଆଗରୁ ହୋଟେଲ ମାନେ ପୁରୀ, ଭୁବନେଶ୍ୱର, କୋଣାର୍କକୁ ହିଁ ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ଯାଉଥିଲା। ତା ସଙ୍ଗେ ସଙ୍ଗେ ଚାଷ ବି ଏକ ପର୍ଯ୍ୟଟନ କ୍ଷେତ୍ର ହେଇପାରିବ, ସେ ମୁଁ ଯେଉଁ ଟୁରିଜିମ୍ କଲା ପରେ ମୁଁ ଯାହା ଅନୁଭବ କରିଥିଲି, ତାକୁ ଏଠାରେ ମୁଁ ଆରମ୍ଭ କଲି। ଏଠି ଲୋକଙ୍କର ରହିବା ପାଇଁ 20ଟି ରୁମ୍ ଅଛି, କାଠର ଘର ଚାରୋଟି ଅଛି। ପୁରାତନ କିଛି ଗାଡ଼ିକୁ, ଅବ୍ୟବସ୍ଥା ଭିତରେ ଯେଉଁ ଗାଡ଼ି ଥାଏ ଅବ୍ୟବହୃତ, ଯେଉଁଟାକି ବ୍ୟବହାର ଯୋଗ୍ୟ ନୁହଁ, ତାକୁ ଆମେ କିଛି ରହିବା ଭଳି ରୁମ୍ ବନେଇଛୁ।
ରୁମ୍ ଅଛି ଆଣ୍ଡ ରେଷ୍ଟୁରାଣ୍ଟ ତ ସବୁ, ହଲ୍, ମ୍ୟାରେଜ୍ ମଣ୍ଡପ ଆଣ୍ଡ ସବୁ କିଛି। ଏଠି ପାର୍କ ଅଛି, ସବୁ ବି ବଡ଼ ପୋଖରୀ ଅଛି, ମାଛ ବି ଯାଆଁଳା ଏଠି ବହୁତ ମାନେ ବାହାର ଲୋକ ଆସୁଛନ୍ତି, ବହୁତ ଲୋକ ଏଠି ଯାଆଁଳା ନେଇକି ବି ଯାଉଛନ୍ତି।
ଏଠାରୁ ପ୍ରାୟ 10 ପ୍ରଜାତିର ଯାଆଁଳାକୁ ବ୍ରିଡ୍ କରାଯାଇ ରାଜ୍ୟର ବିଭିନ୍ନ ଅଞ୍ଚଳ ସହ ରାଜ୍ୟ ବାହାରକୁ ମଧ୍ୟ ପଠାଯାଏ। ସୁଶାନ୍ତଙ୍କ ପାର୍କ, ହୋଟେଲ ଓ ମାଛ ଯାଆଁଳାରେ କାମ କରି ଅନେକ ଲୋକ ରୋଜଗାର ପାଇପାରିଛନ୍ତି। ଏଭଳି ଉଦ୍ୟମ ପାଇଁ ସରକାରୀ ସ୍ତରରେ ସୁଶାନ୍ତଙ୍କୁ ପ୍ରଶଂସା ମିଳିଛି।
ହଳ ଭାଙ୍ଗି ତାଙ୍କର କାମ କରୁଥିଲୁ, ଆଉ ଏବେ ସେ ସବୁ ଚାଷ ଭାଙ୍ଗିଦେଲେ ତ ଆଇକିରି ଏଠି ଅଛୁ। ଆଉ କାମ ମାଛ ଧରୁଛୁ, ଘାସ କାଟୁଛୁ, ଏଠି ସବୁ କାମ କରୁଛୁ ଆଉ।
ନାଡ଼ା ଧରା ହେଉଛି, ଦିଆ ହେଉଛି, ଘାସ କଟା ହେଉଛି, ଏମିତି ପ୍ରତ୍ୟେକ କାମ ହେଉଛି। ଆଉ ନଥିଲେ ଅସୁବିଧା, ଆଉ ଘରକୁ ଯାଇକି ଆଉ ଅନ୍ୟ କାମ କରିଥାନ୍ତୁ ଆଉ ଗୋଟେ ଆଉ।
ସୁଶାନ୍ତଙ୍କ ଉଦ୍ୟମ ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ ସଦୃଶ୍ୟ କହିଲେ କିଛି ଭୁଲ ହେବ ନାହିଁ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।